ଆଜି ମଧ୍ୟାହ୍ନର 10ଟି ବଡ଼ ଖବର। ଅକ୍ଟୋବର ଜିଏସ୍ଟି ରାଜସ୍ୱ ସଂଗ୍ରହ 1.72 ଲକ୍ଷ କୋଟି। ଚଳିତ ବର୍ଷରେ ଦ୍ୱିତୀୟ ସର୍ବାଧିକ ବାର୍ଷିକ ବୃଦ୍ଧି ରେକର୍ଡ 13%। ବହୁଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ଘଟଣା। ବିଧାୟକ ପ୍ରତାପ ଜେନାଙ୍କୁ ଜେଏମ୍ଏଫ୍ସି କୋର୍ଟରୁ 2 ସପ୍ତାହ ଯାଏଁ ମହଲତ। 18ରେ ପରବର୍ତ୍ତୀ ଶୁଣାଣି। ନଭେମ୍ବର 3ରେ ନୂଆଦିଲ୍ଲୀର ପ୍ରଗତି ମଇଦାନରେ ୱାର୍ଲଡ ଫୁଡ୍ ଇଣ୍ଡିଆ 2023 ପ୍ରଦର୍ଶନୀ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଳାହାଣ୍ଡିରେ ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ ସହ କଳାହାଣ୍ଡି ୟୁନିଭର୍ସିଟି ନାଁ ବଦଳିଲା। କଳାହାଣ୍ଡି ୟୁନିଭର୍ସିଟି ନାଁ ହେଲା ମା ମାଣିକେଶ୍ୱରୀ ୟୁନିଭର୍ସିଟି, ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଲିଭ ରିଡଲେ କଇଁଚଙ୍କ ସୁରକ୍ଷା ପାଇଁ ସମୁଦ୍ର ମାଛ ମାରିବା ଉପରେ ନଭେମ୍ବର 1 ଠାରୁ 2024 ମେ 31 ପର୍ଯ୍ୟନ୍ତ କଟକଣା। ଧାମରା, ଦେବୀ ଓ ଋଷିକୁଲ୍ୟା ମୁହାଣରୁ 20 କିଲୋମିଟର ଯାଏଁ ମାଛ ମାରିବା ମନା। ଡଲାର ତୁଳନାରେ ସର୍ବନିମ୍ନ ସ୍ତରକୁ ଖସିଲା ଟଙ୍କା, ଆହୁରି 9 ପଇସା ଦୁର୍ବଳ ହେଲା। ମହାରାଷ୍ଟ୍ରର ନାଗପୁରରୁ ଆସିଲା ଆଶ୍ଚର୍ଯ୍ୟଜନକ ଘଟଣା। ବ୍ୟାଙ୍କ ଭିତରେ ପଶିଲା ବନ୍ୟା ପାଣି, ନଷ୍ଟ ହେଲା 400 କୋଟି ଟଙ୍କା। ପାଞ୍ଚ ରାଜ୍ୟରେ ବିଧାନସଭା ନିର୍ବାଚନ ପୂର୍ବରୁ ଏସ୍ବିଆଇ ବିକିଛନ୍ତି 1148 କୋଟି ଟଙ୍କାର ନିର୍ବାଚନ ବଣ୍ଡ। ବାବର ଆଜମଙ୍କୁ ପୂର୍ବତନ କ୍ରିକେଟର ସାହିଦ ଆଫ୍ରିଦିଙ୍କ ପରାମର୍ଶ। ମ୍ୟାଚ୍ ଜିତିବା ଫର୍ମୁଲା କହିଲେ ବିରାଟ କୋହଲି। କେଏଲ୍ ରାହୁଲଙ୍କ ଦେଲେ ଉଦାହରଣ। ସିଦ୍ଧୁ ମୁସେୱାଲା ଜୀବନକୁ ନେଇ ନିର୍ମାଣ ହେଉଛି ଫିଲ୍ମ। ମ୍ୟୁଜିକ୍ କ୍ୟାରିୟରଠାରୁ ହତ୍ୟା ଷଡ଼ଯନ୍ତ୍ରର ଝଲକ ଦେଖିବେ ଦର୍ଶକ। ଆଜି ମଧ୍ୟାହ୍ନର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।